Friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ପ୍ରାୟ ବହୁତ ଜଣ ମୋତେ କମେଣ୍ଟ କରୁଥିଲେ ଯେ ମ୍ୟାଡ଼ାମ, ଆମର ପରୀକ୍ଷା ଓଟିଇଟି ପରୀକ୍ଷା ହବ ନା ନାହିଁ, ଆମମାନଙ୍କର ମନୋବଳ ଭାଙ୍ଗି ଯାଉଛି ଯେ ହେଉଛି ବାରମ୍ବାର ଯେହେତୁ ପରୀକ୍ଷାକୁ ନେଇ ଏମିତି ସୂଚନା ଆସୁଛି, ବାରମ୍ବାର ଘୁଞ୍ଚି ଘୁଞ୍ଚି ଯାଉଛି। ତ ଆପଣମାନଙ୍କ ମନର ସନ୍ଦେହ ଥିଲା। ତ ଆଜି ଯୋଉ ଗୁରୁତ୍ୱପୂର୍ଣ୍ଣ ଘଟଣାଟି ଘଟିଛି, ଯୋଉଟା କି ଆପଣଙ୍କର ନ୍ୟୁଜରେ ମଧ୍ୟ ଆସିଯାଇଛି, ତ ଏଇ ଯୋଉ ଘଟଣାଟି ଘଟିବାକୁ ଯାଉଛି ସେ ବିଷୟରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଆପଣମାନଙ୍କ ମନରୁ ସମ୍ପୂର୍ଣ୍ଣ ସବୁ ସନ୍ଦେହ ଦୂର ହେଇଯିବ। ଓଟିଇଟିକୁ ନେଇକି କଣ ଘଟଣା ଘଟିବାକୁ ଯାଉଛି, କଣ ନ୍ୟୁଜ ଆସିଛି, ଚାଲନ୍ତୁ ଏବେ ଆଲୋଚନା କରିବା। କିନ୍ତୁ ଆପଣମାନଙ୍କୁ ଆଦୌ ବି ବ୍ୟସ୍ତ ହବାର ନାହିଁ। କେବଳ ନ୍ୟୁଜଟି କଣ ଆପଣଙ୍କୁ ଜାଣିବାର ଅଛି ଏବଂ ପାଠ ପଢାଟିକୁ ଜାରି ରଖିବାର ଅଛି। ଯେହେତୁ ଆପଣମାନେ ଅଲରେଡି ବହୁତ ପାଠ କ୍ୟାପଚର କରିସାରିଛନ୍ତି, କେବଳ ତାକୁ ଅଳ୍ପ କିଛି ଦିନ ରିଭାଇଜ କରିଦେଲେ ଆପଣମାନେ ସମସ୍ତେ ନିଶ୍ଚୟ ପାସ୍ କରିଯିବେ, ଏ ବିଶ୍ୱାସ ମୋର ଅଛି। ଏବଂ ପାସ୍ କରିବା ପାଇଁ ଆପଣମାନେ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଏବେ ଆମେ ଆଲୋଚନା କରିବା। ଭାରତର ସୁପ୍ରିମକୋର୍ଟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଟିଇଟି ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏଠାରେ ମୁଖ୍ୟ ବିନ୍ଦୁ ଗୁଡ଼ିକ ଦିଆଯାଇଛି। ତ ଆମର ଯୋଉ ଟିଚର ଏଲିଜିବିଲିଟି ଟେଷ୍ଟ, ଯୋଉଟା ଆମର ଓଡ଼ିଶାର, ଯୋଉଟା ଆମର ଓଟିଇଟି, ସେମିତି ସବୁ ଷ୍ଟେଟରେ ଅଲଗା ଅଲଗା ଅଛି ତାଙ୍କର ଷ୍ଟେଟ ନାଁ ଅନୁସାରେ। ତ ଆମର ଯୋଉ ଏଇ ଯୋଉ ଟିଚର ଏଲିଜିବିଲିଟି ଟେଷ୍ଟ, ଯୋଉଟା କି ଆମେମାନେ ଆପଣମାନେ ସବୁ ଏସଓଟିଇଟି ଦବାକୁ ଯାଉଥିଲେ, କିନ୍ତୁ ନିକଟ ଅତୀତରେ ଯୋଉ ଆମର ଡେଟଟି ଯେହେତୁ ଘୁଞ୍ଚି ଯାଇଛି, ତ ଏବେ ଆମର ଏକ୍ଜାମ ହେଇପାରିଲା ନାହିଁ। ତ ଆପଣମାନଙ୍କର ସନ୍ଦେହ ଦୂର ହେଇଛି। ଏସଓଟିଇଟି ନିଶ୍ଚୟ ନିକଟ ଭବିଷ୍ୟତରେ, ମାନେ ଆଉ ଅଳ୍ପ ଦିନ ଭିତରେ ନିଶ୍ଚୟ ହବ। ତ ବାଧ୍ୟତାମୂଳକ ଆବଶ୍ୟକତା କଣ ରହୁଛି ନା, ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଯେ ଶିକ୍ଷକମାନଙ୍କ ପାଇଁ ଚାକିରି ଜାରି ରଖିବା କିମ୍ବା ପଦୋନ୍ନତି ପାଇବା ପାଇଁ ଟିଇଟି ଏକ ବାଧ୍ୟତାମୂଳକ ଆବଶ୍ୟକତା। ଏଇଟା ବାଧ୍ୟତାମୂଳକ କରିଦିଆଗଲା। ତ ଆପଣମାନଙ୍କୁ ସମସ୍ତଙ୍କୁ, ସବୁ ଟିଚରଙ୍କୁ ଆପଣମାନଙ୍କୁ ଟିଇଟି କ୍ୱାଲିଫାଏ କରିବାର ଅଛି। ଟିଇଟି କ୍ୱାଲିଫାଏ କଲେ, ଆଗରୁ ଆପଣମାନେ ଭାବୁଥିଲେ ଯେ ଆମେ ଟିଇଟିଟା କେବଳ ପଦୋନ୍ନତି ପାଇଁ ଦବା। ଆପଣମାନେ ଭାବୁଥିଲେ କେବଳ ଆପଣ ପଦୋନ୍ନତି ପାଇଁ ଟିଇଟି ଦେବେ, କିନ୍ତୁ ଏଠି ଆଉ ଗୋଟେ କଥା ଯୋଡ଼ିଗଲା, ଚାକିରି ଜାରି ରଖିବା। ଚାକିରି ଜାରି ରଖିବା ଓ ପଦୋନ୍ନତି, ତ ଦିଟା କଥା ରହିଲା। ଆପଣମାନେ ଆଉ କେବଳ ପ୍ରମୋସନ କଥାକୁ ଖାଲି ଭାବିବେନି, ଚାକିରି ଜାରି ରଖିବା ପାଇଁ ମଧ୍ୟ ଆପଣଙ୍କୁ ଟିଇଟି ଟାକୁ ବାଧ୍ୟତାମୂଳକ କରାଗଲା। ତ ବାଧ୍ୟତାମୂଳକ ପଏଣ୍ଟଟା ଏବେ ଆପଣମାନେ ନିଶ୍ଚୟ ସମସ୍ତେ ବୁଝିପାରିଥିବେ। ତାପରେ ରହିଲା, ଯେଉଁ ଶିକ୍ଷକ ମାନଙ୍କର ଅବସର ପୂର୍ବରୁ 5 ବର୍ଷରୁ ଅଧିକ ସମୟ ବାକି ଅଛି, ସେମାନଙ୍କୁ ଚାକିରି ଜାରି ରଖିବା ପାଇଁ ଟିଇଟି ଯୋଗ୍ୟତା ହାସଲ କରିବାକୁ ପଡ଼ିବ। ଯୋଉଠି ଆପଣମାନଙ୍କର ସେ କହୁଛି 5 ବର୍ଷରୁ ଯଦି ଆପଣଙ୍କର ଅଧିକ ରହିଛି, ତାହେଲେ ଆପଣଙ୍କୁ ନିଶ୍ଚୟ ଟିଇଟି ଯୋଗ୍ୟତା ହାସଲ କରିବାକୁ ପଡ଼ିବ। କିନ୍ତୁ ଏଇଠି ଗୋଟେ କଥା କହୁଛି ଯେ 5 ବର୍ଷରୁ କମ ଚାକିରି କରିଥିବା, ତ ଫ୍ରେଣ୍ଡସ୍, ଏଠି ଗୋଟେ କଥା ଦେଖନ୍ତୁ, 5 ବର୍ଷରୁ ଅଧିକ ସମୟ ଯଦି ବାକି ଅଛି, ତାହେଲେ ଚାକିରିକୁ ଯଦି ଜାରି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଟିଇଟି ଯୋଗ୍ୟତା ହାସଲ କରିବାକୁ ପଡ଼ିବ। 5 ବର୍ଷରୁ କମ ଚାକିରି କରିଥିବା ଶିକ୍ଷକମାନଙ୍କୁ ଛାଡ଼ ଏଇଠି ଦିଆଯାଉଛି। ଯୋଗ୍ୟତା ନ ପାଇବାର ପରିଣାମ, ଯଦି ଆପଣ ଯୋଗ୍ୟତାଟି ଆପଣ ଟିଇଟି ପାସ୍ କରିପାରୁ ନାହାନ୍ତି, ତାହେଲେ ଟିଇଟି ଯୋଗ୍ୟତା ହାସଲ କରିବାରେ ବିଫଳ ହେଉଥିବା ଶିକ୍ଷକମାନେ ଟର୍ମିନାଲ ସୁବିଧା ସହିତ ଇସ୍ତଫା କିମ୍ବା ବାଧ୍ୟତାମୂଳକ ଅବସର ଗ୍ରହଣ କରିପାରିବେ। ତ ଏଇ ଯୋଉ ପଏଣ୍ଟ ଗୁଡ଼ିକ ନିଶ୍ଚୟ ଆପଣମାନେ ବୁଝିପାରୁଥିବେ। ତ ଆଦୌ ବି ଆପଣମାନେ ବ୍ୟସ୍ତ ହେବେ ନାହିଁ, ଯେହେତୁ ଆମର ପାଠପଢା ଜାରି ରହିଛି। ଆପଣମାନେ ମଧ୍ୟ ପାଠପଢା ଅଲରେଡି ସାରିଛନ୍ତି, କେବଳ ଆପଣମାନଙ୍କୁ ଟିକେ ରିଭାଇଜ କରିବାର ଅଛି। ତ ତାପରେ ଆମର ରହୁଛି ସଂଖ୍ୟାଲଘୁ ଅନୁଷ୍ଠାନ। ରାଜ୍ୟ ସଂଖ୍ୟାଲଘୁ ଅନୁଷ୍ଠାନ ପାଇଁ ଟିଇଟି ବାଧ୍ୟତାମୂଳକ କରିପାରିବ କି ନାହିଁ, ଏହି ପ୍ରଶ୍ନକୁ କୋର୍ଟ ଅଧିକ ନିଷ୍ପତ୍ତି ପାଇଁ ଏକ ବୃହତ ବେଞ୍ଚକୁ ପଠାଇଛନ୍ତି। ଏ ବିଷୟରେ କୌଣସି ନିଷ୍ପତ୍ତି ହୋଇନାହିଁ।
ଗୋଟିଏ ଏହାର ହଉଛି ନିଷ୍ପତ୍ତି ପାଇଁ ଗୋଟିଏ ବୃହତ ବେଞ୍ଚକୁ ପଠାଯାଇଛି। ବାଧ୍ୟତାମୂଳକ ଆବଶ୍ୟକତା ସୁପ୍ରିମକୋର୍ଟ, ଏଟା ତ ଆମେ ଡିସ୍କସନ କଲେ। ତାପରେ ଆମେ ଦେଖିବା, ଶିକ୍ଷକ ମାନଙ୍କର ଆବଶ୍ୟକୀୟ ଯୋଗ୍ୟତା ନିଶ୍ଚିତ କରି ଶିକ୍ଷାରେ ଗୁଣାତ୍ମକ ମାନ ବଜାୟ ରଖିବା ଏହି ରାୟର ଲକ୍ଷ୍ୟ। ଏହି ରାୟର ବର୍ତ୍ତମାନର ଶିକ୍ଷକ ଏବଂ ପଦୋନ୍ନତି ଚାହୁଁଥିବା ଶିକ୍ଷକମାନଙ୍କ ପାଇଁ ପ୍ରଭାବ ରହିଛି। ତ ଆପଣମାନେ ହଉଛନ୍ତି ଶିକ୍ଷକ, ଯିଏକି ନିଜର ଚାକିରିକୁ ବଜାୟ ରଖିବା ସହିତ ପଦୋନ୍ନତି ନିଶ୍ଚୟ ଚାହୁଁଛନ୍ତି। ତ ଆପଣମାନେ ମଧ୍ୟ ଚାକିରି ନିଶ୍ଚୟ ବଜାୟ ରଖିବେ ଆଉ ପଦୋନ୍ନତି ମଧ୍ୟ ନିଶ୍ଚୟ ପାଇବେ। କାହିଁକି ନା ଆପଣମାନେ ସମସ୍ତେ ହଉଛନ୍ତି ଜଣେ ଜଣେ ଟିଚର। କୋଉଥିରେ ବି ଆପଣମାନଙ୍କର କିଛି ବି ପଛଘୁଞ୍ଚା ଦବାର ନାହିଁ। କାହିଁକି ନା ମୁଁ ଜାଣିଛି ଆପଣମାନେ ସମସ୍ତେ ସକ୍ଷମ, ସମସ୍ତେ ଓଟିଇଟିରେ ପାସ୍ କରିପାରିବେ। ତ ସେଥିପାଇଁ ଆପଣମାନଙ୍କୁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନଙ୍କ ଦରକାରରେ ଆସିବ ବୋଲି ଭାବୁଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଯଦି ସବସ୍କ୍ରାଇବ କରୁଛନ୍ତି, ମୋର ପ୍ରତ୍ୟେକ ଓଟିଇଟି ରିଲେଟେଡ୍ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଓଟିଇଟି ବାବଦରେ କୌଣସି ସନ୍ଦେହ ନ ରଖି ଚାଲନ୍ତୁ ଓଟିଇଟି ପଢ଼ା ପାଇଁ ଜୋରସୋର ଲାଗି ପଡ଼ିବା। ଆଜି ପାଇଁ ଏତିକି। Take care.